ବସିଲେ ମନ ଝୁରିବ ତୋତେ। ଆଖିରୁ ତୋର ଝରିଲେ ଲୁହ ଭଲ ଲାଗେନି ମତେ। ଏ ଘର କୋଣେ ଲୁଚି ବସିଲେ ମନ ଝୁରିବ ତୋତେ। ସୁନା ଭଉଣୀ ମୋ ସୁନା ଭଉଣୀ, ଆଖିରୁ ଝରଣା ବରଷା ପାଣି। ସୁନା ଭଉଣୀ ମୋ ସୁନା ଭଉଣୀ, ଆଖିରୁ ଝରଣା ବରଷା ପାଣି। ସାରୁ ଗଛ ମୂଳେ ଗୀତ ଗାଉଥିଲ, ସାରୁ ଗଛ ମୂଳେ ଗୀତ ଗାଉଥିଲ, ତୁ ସାଜିବୁ କଣ୍ଢେଇ ରାଣୀ।
ମତେ ଏଠି କାହିଁ ଡାକି ଆଣିଛ ଅଜୁ ଭାଇ?
ବିଦାୟ ନବାକୁ।
ମାନେ?
କାଲି ମୁଁ ଚାକିରିରେ ଜଏନ୍ କରୁଛି ତ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ସହିତ ତମେ ଯାଇପାର।
ନାଇଁ ଅଜୁ ଭାଇ, ଆମ ସମ୍ପର୍କର ନଳିକା ଯେତେ ବାଟ ଯାଇଛି ତାକୁ ସେଇଠି ଅଟକେଇବାକୁ ଦିଅ। ମୁଁ ତମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଏଇଟା ତମ ମନର କଥା ନୁହେଁ।
ଏଇଟା ହିଁ ମୋ ମନର କଥା। ତମ ବାପା ଜଣେ ଢୋଲିଆ, ଘର ଘର ବୁଲି ଢୋଲ ବଜେଇ ପେଟ ପୋଷନ୍ତି।
ନିରୁ,
ଆଉ ତମ ଜାତିଟା ଏତେ ନୀଚ ଯେ ତମକୁ ଛୁଇଁଲେ ଗଙ୍ଗା ପାଣିରେ ଗାଧେଇବାକୁ ପଡିବ।
ନିରୁ,
ମୁଁ ପୁଣି ତମ ସହିତ ଘର ସଂସାର କରିବି?
ନିରୁ,
ବିଧବା ହୋଇଛି ବୋଲି କଣ ହାଡି ଘରେ ବସିବି? ମୋ ବଂଶର କଣ କିଛି ମାନ ସମ୍ମାନ ନାହିଁ? ମୁଁ ମୋ ବଂଶକୁ କଳଙ୍କିତ କରିପାରିବିନି।
ଯେତେକ ଡାଇଲଗ ଘୋଷିଥିଲ ସବୁ ସରିଲା ନା ଆଉ କିଛି ବାକି ଅଛି? ସତରେ ନିରୁ, ତମ ଅଭିନୟରେ ନା ବହୁତ ସୁନ୍ଦର ଲାଗିଲା।
ମୁଁ ଅଭିନୟ କରୁନି, ସେଟା ମୋ ମନର କଥା, ମୋ ହୃଦୟର କଥା।
ତମ ମନର କଥା? ଏ ନିରୁ, ତମ ହୃଦୟର କଥାକୁ ମୁଁ ଅନେକ ଆଗରୁ ପଢି ସାରିଛି, ଆଉ ତମ ମନର ମଲାଟକୁ ମୁଁ ଖାଲି ଟିକେ ନେଇ କରି ପଢି ସାରିଛି। ଏ ନିରୁ, ତମେ ମୋର ହେଇସାରିଛ, ଏକାନ୍ତ ମୋର ହେଇସାରିଛ।
ମୁଁ ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଝୁଲୁଛି ଅଜୁ ଭାଇ, ନା ସ୍ୱର୍ଗକୁ ଫେରି ପାରୁଛି ନା ମର୍ତ୍ତ୍ୟକୁ ଆସିପାରୁଛି। ମତେ ଦୟା କର ଅଜୁ ଭାଇ, ମୋର ପରିବାରର ସ୍ୱାର୍ଥ ପାଇଁ ତମେ ମୋଠୁ ଦୂରେଇ ଯାଅ।
ଏ ନିରୁ, ଦେଖିପାରୁଛ? ଦେଖିପାରୁଛ ସେ ଢୋଲ ବାଜାର ଶବ୍ଦ ଦେଖିପାରୁଛ?
ଗୋପାଳଜୀ ମାର୍ଜନା ହଉଛନ୍ତି।
କାହିଁକି ଜାଣିଛ? ମୋ ବାପା ଗୋପାଳଜୀ ପାଖରେ ଅଧିଆ ପଡିଛନ୍ତି। କାହିଁକି ଜାଣିଛ? କେବଳ ତମର ମୋର ସମ୍ପର୍କଟା ଛିନ୍ନ କରିବା ପାଇଁ।
ଈଶ୍ୱର ସେ ଇଚ୍ଛା ପୂର୍ଣ୍ଣ ହଉ।
ମୁଁ କିନ୍ତୁ ଈଶ୍ୱରଙ୍କ କଥା କେବେ ବି ଛାଡ଼ିବିନି।
ମାନେ?
ତାଙ୍କୁ ମୁଁ କେବେ ବିଶ୍ୱାସ କରିବାକୁ ଦେବିନି। ଏ ନିରୁ, ତମ ସହିତ ଆହୁରି ନିବିଡ଼ ହେଇକି ମୁଁ ମିଶିବି। ହଁ।
ଅଜୁ ଭାଇ, ତମେ ପାଗଳ ହେଇଯାଇଛ ନା କଣ?
ମୋର ଏଇଟା ପାଗଳାମି ନୁହେଁ, ଏଇଟା ମୋର ଦୃଢ ନିଷ୍ପତ୍ତି।
କିନ୍ତୁ
ତମ ସୀମନ୍ତ ରକ୍ତରେ ସିନ୍ଦୁର ଦେଇ ମୁଁ ତମକୁ ଆଜିରୁ ଠିକ 4 ଦିନ ତଳେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି।
ଆଉ ଏ ହିନ୍ଦୁ ସମାଜ ଅନୁସାରେ ଆଜି ଆମର ଚତୁର୍ଥୀ।
ନାଇଁ, ମତେ ଛୁଅନା ଅଜୁ ଭାଇ। ଯାହା ଭୁଲ ହେଇଛି ହେଇଛି, ଆଉ ସେ ଭୁଲ କର ନା, ତମର ଅମଙ୍ଗଳ ହବ ଅଜୁ ଭାଇ। ମତେ ଛୁଅନା, ମୁଁ ତମ ହାତ ଧରୁଛି, ମତେ ଛୁଅନା ଅଜୁ ଭାଇ।
ମୁଁ ତମର କୌଣସି କଥା ଶୁଣିବିନି।
ନାଇଁ ଅଜୁ ଭାଇ, ତମେ ସେ ଭୁଲ କର ନା ପ୍ଲିଜ। ମତେ ଛୁଅନା ଅଜୁ ଭାଇ, ପ୍ଲିଜ ମତେ ଛାଡ଼ିଦିଅ ଅଜୁ ଭାଇ। ନାଇଁ, ସେ ଭୁଲ କର ନା, ନାଇଁ।
ଦେଖ ଦେଖ, ମୁଁ ବଞ୍ଚିଛି, ମୋର କିଛି ହେଇନି। ସେ ଯୋଉ ଈଶ୍ୱର ପାଖରେ ଯୋଉ ବାଜି ପକେଇଥିଲି, ମୁଁ ଜିତି ଯାଇଛି, ମୁଁ ଜିତି ଯାଇଛି ବେଣୁ, ମୁଁ ଜିତି ଯାଇଛି, ମୁଁ ଜିତି ଯାଇଛି। ଭାବ ପ୍ରବଣତାର ଶିକାର ହେଇ ମୁଁ କିଛି ଭୁଲ କରିଦେଲି ତ? ନିରୁ ଏମିତି ସେ ଚାଲିଗଲା, ମୁଁ କିଛି ବୁଝିପାରୁନି। କରିବି।
ନାରାୟଣ ପରି ଏମିତି ପୂଜା କରିଛନ୍ତି ଯେ ମୋ ଅଜୁ ଆଉ କାହା ସାଙ୍ଗରେ ସମ୍ପର୍କ ରଖିବନି। ସବୁଦିନ ପାଇଁ ଠାକୁର ତାଙ୍କ ବିରୁଦ୍ଧରେ ଫାଟ ପକେଇ ଦେଇଛନ୍ତି। ହ୍ୟାଲୋ ଅଜୁ, ଏ ଅଜୁ, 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 ଅବି କଣ ହେଇଛି ତୋର? ଅଜୁ, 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 ଏ ଅଜୁ, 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 ଏ ଅଜୁ, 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 ଏ ନାରାୟଣ ଗୋସାଇ, ନାରାୟଣ ଗୋସାଇ, ଅଜୁର କଣ ହେଇଛି? ନାରାୟଣ ଗୋସାଇ, ଏ ନାରାୟଣ ଗୋସାଇ, ମୋ ସଂସାର ସବୁ ସରିଗଲା। ନାରାୟଣ ଗୋସାଇ, ନାରାୟଣ ଗୋସାଇ, ଅଜୁର କଣ ହେଲା? ଏ ଅଜୁ, ଅଜୁ,
କିରେ ରତନା, ତୋର କଣ ହେଇଛି? ତୁ
ବାବୁ, ବାବୁ, ଅଜୁର କଣ ହେଇଛି?
ହଁ,
ବାବୁ, ମୋ ଅଜୁର କଣ ହେଇଛି?
କଣ ପ୍ରଶ୍ନ?
ମୋ ଅଜୁ କଥା କହୁନି ବାବୁ, ମୋ ଅଜୁଟା କଥା କହୁନି। କଣ ହେଇଛି ବାବୁ? ବାବୁ,
ତୋ ପୁଅଟା ସଫା ହେଇଯାଇଛି।
ନାଇଁ ନାଇଁ, ନାରାୟଣ ଗୋସାଇ କହିଥିଲେ ମୋ ପୁଅ ପାଇଁ ପୂଜା କରିଥିଲେ, ମୁଁ ନିଶ୍ଚୟ ବୋଲି ମୁଁ ନାରାୟଣ ଗୋସାଇ ପାଖକୁ ଯିବି, ନାରାୟଣ ଗୋସାଇ ପାଖକୁ ଯିବି, ସେ ଆସିଲେ ମୋ ପୁଅଟା ଭଲ ହେଇଯିବ। ନାରାୟଣ ଗୋସାଇ ପ୍ରଭୁ, ମୋ ପୁଅର କଣ ହେଇଛି କହିଲେ ଦେଖିବି ପ୍ରଭୁ, ମୋ ପୁଅର କଣ ହେଇଛି?
ତୋ ପୁଅଟା ମରିଯାଇଛି।
ଆପଣ ମିଛ କହୁଛନ୍ତି ଗୋସାଇ। ଆପଣ କହୁଥିଲେ ମୋ ପୁଅ ମରିବନି, ମୁଁ ପୂଜା କଲେ ମୋ ପୁଅ ମରିବନି।
ହେଲେ ପୂଜା ପୂର୍ବରୁ କଣ କହିଥିଲି? ସେ ଉଆଁସୀ ବିଧବା ନାରୀ ସହ ତୋ ପୁଅ ଯଦି ଶାରୀରିକ ସମ୍ପର୍କ ରଖେ ତାହେଲେ ସେଇଟା ମରିଯିବ।
ଆଜ୍ଞା, ତା ମାନେ ସିଏ ଆପେ ଆପେ ସବୁ କାମ ସାରି ଦେଇଛି ଆଉ।
ଏ ଚଣ୍ଡାଳ, ଆରେ ତୁ କାଇଁ ଏମିତି ମନ୍ଦ ବୁଦ୍ଧି କଲୁ ରେ? ଆରେ ପାଠ ସାଠ ପଢି ତୁ ଠାକୁରଙ୍କୁ ବି ମାନିଲୁନୁ।
ନକୁଳି, ଶବ ଚିତାନ କରିବାକୁ ଶୀଘ୍ର ବ୍ୟବସ୍ଥା କର।
ନାଇଁ।
ଆଉ ତା ଶବ ସତ୍କାର କହିଲେ ମୁଁ ତା ଅମର ଆତ୍ମା ପାଇଁ ଟିକେ ପୂଜା ଅର୍ଚ୍ଚନା କରିବି।
ନାଇଁ, ମୋ ଆଜକୁ ଛାଡ଼ିବିନି ମୁଁ।
ଶୀଘ୍ର ବ୍ୟବସ୍ଥା କର।
ସଂସ୍କାର।
ନାଇଁ।
राम नाम सत्य है, हरि नाम सत्य है, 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 हरि बोल। राम नाम सत्य है, हरि नाम सत्य है, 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 राम नाम सत्य है।
ନିରୁ, ନିରୁ, ଏ ନିରୁ, ଏ ଉଠ, ଆମେ ଯିବା ପରା। ନିରୁ, ଉଠ। ଏ ନିରୁ। ଆରେ ତମେ ଧଳା ଲୁଗାଟା ଏଯାଏଁ ପିନ୍ଧିଛ? ଯାଅ, ଲୁଗାଟା ପାଲଟି ଦେଇ ଆସ।
ହଁ।
ଯାଅ।
ହଁ।
ଶୀଘ୍ର ଯାଅ।
ହଁ, ମୁଁ ଯାଉଛି, ଯାଉଛି ମୁଁ।
ପିନ୍ଧିବି?
ପିନ୍ଧ।
ଚୁଡ଼ି ପିନ୍ଧିବି?
ପିନ୍ଧ।
ଦେଖିଲ, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ବ୍ୟୁଟିଫୁଲ।
ସିନ୍ଦୁର ପିନ୍ଧିବି?
ପିନ୍ଧ।
ଦେଖିଲ, ଭଲ ଲାଗୁଛି?
ଭଲ ଲାଗୁଛି ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ସୁନ୍ଦର ଲାଗୁଛି ଯେ ଯେମିତି ମୋଠୁ ତୁମକୁ କିଏ ଛଡ଼େଇ ନେଇଯିବ।
ଯା ଡାହାଣଟା।
ହଉ ତାହେଲେ ଆସ, ମୋର ସମୟ ହେଇଗଲାଣି। ଆସ ଯିବା, ଆସ ଆସ ଆସ।
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ଅଜୁ ଭାଇ, ଅଜୁ ଭାଇ,
ନୀରୁ,
ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ।
ନୀରୁ, ଏ ନୀରୁ, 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 ଏ ନୀରୁ, ଆଲୋ ଏଇଠି ଛିଡ଼ା ହେଇଛି ପରା। ନୀରୁ, କଣ ହେଲା?
ସିନ୍ଦୁର, ହାତରେ ଶଙ୍ଖା, ଏଇଟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି।
ଏ ମା, ଏ କଣ ହେଇଛି ତୋର? କଣ ହେଇଛି ତୋର? କିଛି
ତମେ ଆଡ଼କୁ ଆସ। ରେଣୁକା ଆସିଲା, ତମେ ଆସ ପରା କହୁଛି।
ଏ ମା, କଣ ହେଇଛି? କଣ ହେଇଛି ତୋର?
ନାଇଁ, କିଛି ନାହିଁ। ଏଇଟାକୁ କୋଉଠି ବାହାର କରିଦିଅ, ଏଇଟାକୁ ପ୍ରେମ ରୋଗ।
ନମିତା!
ଓ, କଣ ହେଇଯିବ ଭାଇ? କଣ ହେଇଛି ଭାଇ?
ଦେଖେ, ଦେଖେ ନିରୁକୁ।
ଅପା, ତୋ ଦେହରେ ଲୁଗା, ଶଙ୍ଖା, ଚୁଡ଼ି। ଏ ଅପା, ଏ ଅପା, ତୁ କାହିଁକି ପାଗଳାମି କରୁଛୁ ଅପା? କାଢିଦେ, କାଢିଦେ ସବୁ। ଏ ଅପା, ଏ ଅପା, ଏଇ କାଢିଦେ ସବୁ। ତୁ କାହିଁକି ଏମିତି ପାଗଳାମି କରୁଛୁ ଅପା?
ଏ ମା, ତୋ ହାତରେ ଶଙ୍ଖା, ପୁଣି ମଥାରେ ସିନ୍ଦୁର। ଦେଖିଲୁ କି ରାଖୁ ଦେଖିଲୁ?
ବାବୁ, ମୋ ଅଜୁଟା ମରିଗଲା ବାବୁ, ମୋ ଅଜୁଟା ମରିଗଲା। କେତେ ପୂଜା କରିଥିଲି, କେତେ ଅଧିଆ ପଡ଼ିଥିଲି, ନାରାୟଣ ଗୋସାଇ କେତେ ପୂଜା କରିଥିଲେ, ହେଲେ ଅଜୁ ମୋର ମରିଗଲା।
ରତନା କଥା।
ରତନା କଥା।
ଏଇ ଅଲକେଳି, ଏଇ ଅଲକେଳି ପାଇଁ ମୋ ଅଜୁଟା ମରିଯାଇଛି। ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ଆକୁ।
ନାଇଁ, ରତନା, କଣ ହେଇଛି?
ଆରେ ତମ ପୁଅ କାହିଁକି ମଲା ସେଥିପାଇଁ ମୋ ଭଉଣୀ ଦାୟୀ?
ସାଇ ପଡ଼ିବାରୁ ମୋ ପୁଅଟା ମରିଗଲା। ମୁଁ ଆକୁ ଛାଡ଼ିବିନି, ମାରିଦେବି ଆକୁ।
ତମେ ମୋ ଭଉଣୀ ଉପରେ ଦୋଷ।
ଏ ମା, ଚାଲ ଘର ଭିତରକୁ ଚାଲ, ଚାଲ ମା।
ଆରେ ଏଇ ନିଶି, ତମେ ଘରୁ ଚାଲିଯାରେ, ଚାଲିଯାରେ କହୁଛି, ନହେଲେ ସେ ଅଲକେଳି ଆଖିରେ ତମେ ମରିଯିବରେ, ମରିଯିବେ। ଚାଲିଯାରେ, ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ ମାନେ।
ଓ, ତୁ ଏ କଣ କହୁଛୁ? ଏମିତି କଣ କହୁଛୁ ତୁ? ହଁ, ନିଶ୍ଚିତ ମୁଁ ବି।
ଏକ ଅସୁର ଜନ୍ମ ହେଇଥିଲା। ଭଗବାନ ତାକୁ କୋଉ କାମ କଲା ଜନ୍ମ ତାକୁ ଛାଡ଼ି ଏମିତି ସବୁ ଅଶୁଭ କାମ ହଉଛି। ଦେଖୁନ ଭାଇ, ଅଜୁ ଭାଇଟା କେମିତି ମରିଗଲା।
ଆରେ କି ପାଠ ପଢିଛୁ କିରେ? ଆରେ କାହା ପାଇଁ କିଏ ମରିବ କହିଲୁ? ଏ ବୋଉ, ତୁ କହିଲୁ କାହା ପାଇଁ କିଏ ମରେନି? ଏଇ ଆଉ ଥରେ କହିଲେ ତ ପିଟି ପିଟି ତ ଛାଲ ଉତାରିଦେବି, ବୁଝିଲୁ? ଆରେ କିଏ କାହା ପାଇଁ ମଲା ମୋ ଭଉଣୀ ଦୋଷ?
ଚାଲିଯାରେ, ତମ ବାଟରେ ତମେ ଚାଲିଯାରେ, ଇରେ ଚାଲିଯାରେ, ସେ ଅଲକିନି ନିଶ୍ୱାସରେ ମରିଯିବରେ ତମେ ମାନେ।